ପୁରୀ ଜିଲ୍ଲାରେ ଘଟିଥିଲା ଏକ ହୃଦୟ ବିଦାରକ ଘଟଣା। ପୁରୀ ଜିଲ୍ଲା ସାତପଡ଼ା ନାଥପୁରରେ ବୋମାମାଡ଼ ଘଟଣା ପରେ ଦୁଇଟି ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଥିବା ବେଳେ ପୋଲିସ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି ପୁରୀ ଏସ୍ପି ସୂଚନା ଦେଇ କହିଛନ୍ତି। ଘଟଣାସ୍ଥଳରେ ଶାନ୍ତି ଫେରାଇ ଆଣିବା ନିମନ୍ତେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ସେହିପରି ଘଟଣାସ୍ଥଳରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ସହ ଶାନ୍ତିପୂର୍ଣ୍ଣ ରହିଛି। ଅତିରିକ୍ତ ଏସ୍ପି, ସଦର ଏସ୍ଡିପିଓ ଏବଂ ସମ୍ପୃକ୍ତ ଥାନାର ଆଇଆଇସି ଘଟଣାସ୍ଥଳରେ ଉପସ୍ଥିତ ରହି ଘଟଣା ଉପରେ ନଜର ରଖିଛନ୍ତି। ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଉଛି। ଯେଉଁମାନଙ୍କ ବିରୋଧରେ ଆଇନକୁ ହାତକୁ ନେଇଥିବାର ପ୍ରମାଣ ମିଳିବ, ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗକୁ ମଧ୍ୟ ପୋଲିସ ପକ୍ଷରୁ ଚଢ଼ଉ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ସେହିପରି ବୋମା ନିଷ୍କ୍ରିୟ ଦଳ ଘଟଣାସ୍ଥଳରେ ଅନୁସନ୍ଧାନ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ଅନେକ ଜୀବନ୍ତ ବୋମା ଉଦ୍ଧାର କରାଯାଇଥିବା ବେଳେ ଅନୁସନ୍ଧାନ ପରେ କେତେ ବୋମା ମିଳିବ, ସେ ସମ୍ପର୍କରେ ଜଣାପଡ଼ିବ। ତେବେ ଏପରି ଘଟଣା ଯେପରି ଆଗାମୀ ଭବିଷ୍ୟତରେ ନ ଘଟିବ ଏବଂ ସମସ୍ୟାର ସ୍ଥାୟୀ ସମାଧାନ କରାଯାଇପାରିବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗରେ ରହିବା ସହ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ସହ ଆଲୋଚନା ଜାରି ରଖିଛି। ଏବେ ପରିସ୍ଥିତି ପୋଲିସ ନିୟନ୍ତ୍ରଣାଧୀନରେ ଥିବା ଏସ୍ପି କେ ବିଶାଲ ସିଂ ସୂଚନା ଦେଇଛନ୍ତି।
ଆଜି ମିଟିଂ ଡକା ହେଇଛି ପ୍ରଶାସନ ସାଇଡ଼ରୁ। ଆମର ଜଏଣ୍ଟ ଡିସିଜନ୍ ଇଭିନିଂ ସୁଦ୍ଧା ହେବ, ଆପଣ ସମସ୍ତେ ଜାଣିଯିବେ। ନାଇଁ, जो ବି SOP ବାହାରିବ, ତା ଅନୁସାର ଆମେ ପ୍ରିପାରେସନ୍ ବି ଷ୍ଟାର୍ଟ କରିଦେଲୁଣି ବାଏ ଆଜି ଇଭିନିଂ ସୁଦ୍ଧା, because ବହୁତ ଲୋକ ୱେଟ୍ କରୁଛନ୍ତି, ତ ଆମେ ସ୍ପେକୁଲେଟ୍ କରିବା ନାହିଁ। ଆଜି ଇଭିନିଂ ସୁଦ୍ଧା ଡିଟେଲ୍ଡ ପୁଲିସ ଆରେଞ୍ଜମେଣ୍ଟ ବି ଆମେ ସମସ୍ତଙ୍କୁ ଜଣାଇବୁ। ଆମେ ଏନ୍ସିଓର କରିବୁ କି जो जो SOP ବାହାରିବ, ସେଟା ସବୁ ଫଲୋ କରିବେ। जो जो ଆମ ନୋଟିସ୍ରେ जो जो ଆସିଲା, ସେଟା ତ ବହୁତ ଗୁଡ଼ା ଲୋକ ଗିରଫ ହେଇଯାଇଛନ୍ତି। ଆମେ ତ ଆଇନ ଅନୁସାର ଆକ୍ସନ୍ ନେଉଛୁ ଇରେସ୍ପେକ୍ଟିଭ ଅଫ୍ the ଏକ୍ୟୁଜ୍ଡ। और ୟାଙ୍କୁ ପ୍ରିଭେଣ୍ଟ କରିବା ପାଇଁ ଆମ ପାଖରେ CCTV ଅଛି और जो ଡିଭୋଟିଜ୍ ମାନେ ଅଛନ୍ତି, ତାକୁ ବି ଆମେ ଯୋଗାଯୋଗ କରୁଛୁ और जो ଭିତରେ जो जो ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସବୁ ସାଙ୍ଗରେ ଆମେ ମିଟିଂ ବି କରୁଛୁ। ବଟ୍ ଏଭଳିଆ ଜିନିଷ ଯେତେବେଳେ ଆମ ନୋଟିସ୍କୁ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ୍ କରୁଛୁ। ନାଇଁ, ଆମ ନୋଟିସ୍ରେ जो जो ଅଭିଯୋଗ ଆସୁଛି और जो जो ଆସିବ, ଆମେ 100% ଲିଗାଲ ଆକ୍ସନ୍ ନେବୁ। ମାଇନର ଆପଣ ନିଜେ କହୁଛନ୍ତି, ତାର ଡିଟେଲକୁ ଆମେ ଯିବା ନାହିଁ। ଲିଗାଲ ଆକ୍ସନ୍ ଆଇନ ଅନୁସାର ନିଆଯିବ। ଗୋଷ୍ଠୀ ଗ୍ରୁପିଜମ୍ ଆମେ ବିଲକୁଲ କରୁନୁ। ଯାହା ଯାହା ବିରୁଦ୍ଧ ଏଭିଡେନ୍ସ ଆସିଛି, ଯାହା ଯାହା ବିରୁଦ୍ଧ ଆଇନ ଅନୁସାର ଆକ୍ସନ୍ ହେବା କଥା, ସେଟା ଆମେ କରୁଛୁ। ଫ୍ୟୁଚରରେ ବି ଆମେ irrespective of the group, strictly based on law ଆମେ ଆକ୍ସନ୍ କରିବୁ। ସ୍ଥିତି ଏବେ ଶାନ୍ତିପୂର୍ଣ୍ଣ ଅଛି। जो ଆମେ ଲିଗାଲ ଆକ୍ସନ୍ କରୁଛୁ, ସେଟା ସିର୍ଫ ଆମେ ଯେଉଁମାନେ ଆଇନକୁ ହାତରେ ନେଲେ ତାକୁ କରୁଛୁ और ବାକି 4 platoon force, SDPO, additional SP ଅଛନ୍ତି। ମୁଁ ଡିଟେଲ୍ସ ଦେଇଦେବି ତାର।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।